ଶୟତାନ ଦମନ କରିବା କୌଶଳ। ମାର୍କ ତାର 8 ପର୍ବ 32 ପଦ, 33 ପଦ ବାହାର କରିଥାନ୍ତୁ, ସେଇଠୁ ଆମେ ଆଲୋଚନା କରିବା। ଶୟତାନକୁ ଦମନ କରିବାର କୌଶଳ ଶିଖିବାର ଅଛି। କୌଶଳ ନ ଶିଖିଲେ, ଆପଣ ଯଦି କହିବେ ଆମର ପ୍ରଭୁ ପ୍ରେମମୟ, ଦୟାମୟ, କ୍ଷମାମୟ, କେବଳ ସେତିକିରେ ରହିଗଲେ ଆପଣ ଶୈତାନକୁ ଦମନ କରିପାରିବେନି। ଆଉ ଯଦି କହିବେ ନାଇଁ, ପୁରାତନ ନିୟମରେ ଯେଉଁ ପ୍ରକାର ହେଇଥିଲା, ଟିଟ୍ ଫର୍ ଟ୍ୟାଟ୍, ନାଇଁ କି, ଯିଏ ଯେମିତି କଲା ତାକୁ ସେମିତି କର, ସେତିକିରେ ରହିଲେ ବି ହେଇପାରିବନି। ଶୈତାନର ଦମନ କରିବା କୌଶଳକୁ ଆମକୁ ଶିଖିବାକୁ ହବ। ଆଉ ସେଟା କେମିତି ହବ? ବାକ୍ୟର ଜ୍ଞାନରେ ହବ, ଜ୍ଞାନ ପାଇଲେ ହବ। କ'ଣ କହିଲେ ମାଳତୀ? ମାଳତୀ ତ ତୁମର? ହଁ, କ'ଣ କହିଲେ? ତାଙ୍କୁ ଏ ପ୍ରକାର ଲାଗୁଛି କାହିଁକି? କ'ଣ ପାଇଁ ଲାଗିଲା? କ'ଣ ଅସୁବିଧା ହେଲା? ସେ ଅସୁବିଧାକୁ ଏ ବାକ୍ୟର ଜ୍ଞାନରେ ଆମେ ହଟେଇବାକୁ। ଆଉ ସିଏ ସେ ପ୍ରକାର ପଦକ୍ଷେପ ନେବେ, ତାଙ୍କର ପୁଅ ପଦକ୍ଷେପ ନେବେ, ବୋହୂ ପଦକ୍ଷେପ ନେବେ। ଝିଅମାନେ, ଆଉ ଥରେ କହୁଛି, ରିପିଟ୍ କରୁଛି, ଝିଅମାନେ, ଆଉ ଥରେ ରିପିଟ୍ କରୁଛି, ଝିଅମାନେ, ପରିବାର ଭିତରେ ମୁଣ୍ଡ ଖେଳେଇବାକୁ ଦିଅ ନା, ନହେଲେ ମାର ଅବସ୍ଥା ଆଉ ଏ ପ୍ରକାର ହବ। ସିଧାସଳଖ କହୁଛି କଥା ଆଜ୍ଞା।
ଆଉ ନିଦ ବି ହଉ।
ନିଦ ବି ହଉ। ଝିଅମାନଙ୍କୁ ଭାଇ ଏବଂ ତମେ ସାନ ହେଇଥାଇପାର, ନିଶି ଆଉ ଶଶୀ, ଭଉଣୀମାନଙ୍କୁ ପରିବାର ଭିତରେ ଦାଖିଲ କରେଇବ ମାନେ ଅଡୁଆ ହବ। ବାପା ତ ନାହିଁ, ମା ଚାଲିଯିବ, ତାପରେ ତମ କଥା କିଏ ବୁଝିବ? ଆମେ ସେଥିପାଇଁ ଅଛୁ ଆଜ୍ଞା। ଯେସାକୁ ତେସା ନୀତିରେ ଶୈତାନର ଦମନ କରିବା କୌଶଳ ମୁଁ ଜାଣି ନଥିଲି। ତାଙ୍କ ସିଏ ଏ ପ୍ରକାର ସାକ୍ଷ୍ୟ ଦେବେ ଆଉ ଏ ପ୍ରକାର ହବ। ଆତ୍ମା ବାହାରି ଯାଉଛି ବୋଲି ସିଏ ଯେ ପ୍ରକାର ଚାଲିଯିବ, ଅର୍ଥାତ୍ ଜୀବନ ଛାଡ଼ିଯିବ। କାହିଁକି? କାହିଁକି? କ'ଣ ପାଇଁ? ପ୍ରଭୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ। ମୁଁ ସେଥିପାଇଁ କହିଥିଲି, ସମସ୍ତେ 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 ସପରିବାର ତମେ ଆସିବାର ଅଛି। ପ୍ରଭୁଙ୍କର ଶକ୍ତି ଯାହା ହଉ, ଆଜି ନିଶିତ ତ ନା, ନିଶିର ତାର ସ୍ତ୍ରୀ ଆଜି ଆସିଛି। ଭାବୁଛି ଠିକ କହୁଛି, ଠିକ କହୁଛି ତ? ଠିକ କହୁଛି। କେତେ ଦିନ ପରେ ଆହୁରି ଜଣଙ୍କର ଅଛି, ଶଶୀର ରହିଯାଇଛି ଘରେ। ଆରେ ବାବୁ, ଏମିତି ହେଲେ ଅଡୁଆ ହବ। ଏଇ ଦେଖ, ତମର ନିଜର କଥା ଦେଖ। ତମେ, ମୁଁ କିଛି କହିଛି ନା ଦେଖା ହେଇଛି? ନିଜେ ସେ ସାକ୍ଷ୍ୟ ଦଉଛନ୍ତି, ନିଜେ ଯାହା କୁହାଯାଉଛି। ଆମେ ଆଜ୍ଞା ଫାଲତୁଟାରେ ଗପୁନୁ ଆମେ, ଆଉ ଆମେ ଫାଲତୁ ଲୋକ ନୁହଁ। ଆମେ ଏଠି ସେଠି ଏଠି ସେଠି ଯାହାକୁ ପଇସା ଦେଇକି ଧର୍ମାନ୍ତରୀକରଣ କରିବା, ଅମୁକ କରିବା, ତମୁକ କରିବା, ଲୋକ ବହୁତ କହୁଛନ୍ତି। ଜଣେ କହିଲେ କ'ଣ, ଆମକୁ ଯଦି ସିଏ କହିବ, କ'ଣ କହିବ? ମତେ ସାହାଯ୍ୟ କର। କିଏ କହୁଛି? ଜଣେ ବଡ଼ ଭାଇ କହୁଛି, ଗାଁ ଦାଣ୍ଡରେ କହୁଛି। ଆମକୁ ଯଦି ଆମ ଭାଇ କହିବ ସାହାଯ୍ୟ କରିବା ପାଇଁ, ଛାତ ପଡ଼ିବା ଦିନ ଆମେ କ'ଣ କରିବୁ? ଖାସି ମାଂସ ଖୁଆଇଦେବୁ। ମୁଁ କହିଲି, ବାବୁ, ଭାଇ କହିବ କ'ଣ? ଭାଇର ଅବସ୍ଥା ଦେଖିକି ତମେ କରିଦେଲନି ତାର ସବୁ। ଏବେ ଧର୍ମାନ୍ତରୀକରଣ ହେଇଯାଉଛି ନା? କାରଣ କ'ଣ? ପ୍ରଭୁଙ୍କ ଲୋକମାନେ ଆଗୁଆ କାମ କରୁଛନ୍ତି। ଧୀରେ ପ୍ରଭୁଙ୍କର ପାଦ ତଳେ ରଖିଦେଇଛି, ପ୍ରଭୁ, ତୁମେ ଯୋଉ ଚିନ୍ତା ଦେଲ, ଆମେ ଯୋଉ କାମ କଲୁ, ଏବେ ଯୋଉମାନେ ଯୋଉ ପ୍ରକାର କଥା କହୁଛନ୍ତି, ତୁମ ପାଦ ତଳେ ରଖିଲୁ, ତୁମେ ତୁମର ବିଚାର କର, ବାସ୍। ହଁ? ଏଇ ପ୍ରକାର ସବୁ କଥା କାହିଁକି ଆଜ୍ଞା? କାହିଁକି ଖ୍ରୀଷ୍ଟିଆନ ମାନେ ଶୈତାନକୁ ଦମନ କରିବା କୌଶଳ ଶିଖିନାହାନ୍ତି? ସେଥିପାଇଁ ଆମ ଗାଁରେ ଏ ପ୍ରକାର ହେଉଛି, ଆମ ମଣ୍ଡଳୀରେ ଏ ପ୍ରକାର ହେଉଛି। ଶୈତାନ ଦମନ କରିବା। ଆଉ ଆମେ ଶୁଣିଛୁ, କାହାକୁ ଶୈତାନ କୁହନା। ମଣ୍ଡଳୀରେ କେତେଥର ଶୁଣିଛନ୍ତି ଆଜ୍ଞା? କାନ ମାନେ କାଲା ହେଇଯାଇଛି। ଆମେ ଶୁଣିଛୁ, ଘରେ କାହାକୁ ଶୈତାନ କହିବନି, ଶୈତାନ କୁହାଯାଏନି ନା, ଶୈତାନ କହିବ ନା। ଘରେ କହିଲେ ଶୈତାନ ତମେ ମାନେ ଦାଣ୍ଡରେ ଲୋକଙ୍କୁ ଶୈତାନ କହିପାରିବ, ଆଉ ଶୈତାନକୁ ତମେ ହରେଇ ପାରିବ, ନହେଲେ ପାରିବ ନା। ପଢ, କ'ଣ ଲେଖାଯାଉଛି? ମୁଁ କହୁନି, ପ୍ରଭୁ ଯୀଶୁ କହୁଛନ୍ତି। ମାର୍କ ତାର 8 ପର୍ବ 32 ପଦ ପଢ, କ'ଣ ହଉଛି? 33 ପଦ ପଢ, କ'ଣ ଲେଖାଯାଉଛି, ତାପରେ 32 ପଢିବା।
କିନ୍ତୁ ସେ ବୁଲି ପଡ଼ି
କିନ୍ତୁ ସେ ବୁଲି ପଡ଼ିଲେ, ତାପରେ
ଆପଣା ଶିଷ୍ୟମାନଙ୍କୁ ଦେଖି
ଆପଣା ଶିଷ୍ୟମାନଙ୍କୁ ଦେଖିଲେ, ତାପରେ ପିତରଙ୍କୁ ଅନୁଯୋଗ କଲେ।
ପିତରଙ୍କୁ।
He rebuked Peter. ଗାଳି ଦେଲେ, ଅନୁଯୋଗ କଲେ। କାହିଁକି ରେ ବାବୁ? ପିତର ତାଙ୍କର ପ୍ରିୟ ଶିଷ୍ୟ ଥିଲେ, ଅତ୍ୟନ୍ତ ପ୍ରିୟ ଥିଲେ, ଅତ୍ୟନ୍ତ ଭଲ ପାଉଥିଲେ ପ୍ରଭୁ ତାଙ୍କୁ। ତାଙ୍କୁ ଗାଳି ଦେଲେ। କାହିଁକି ଗାଳି ଦେଲେ? କାହା ଆଡ଼କୁ ଅନେଇକି ଗାଳି ଦେଲେ? କାହାକୁ ଦେଖିକି ଗାଳି ଦେଲେ? ଅନ୍ୟ ଶିଷ୍ୟମାନେ ଅଛନ୍ତି, ଏ ପିତର କ'ଣ ଏମିତି ହଉଛି? 11 ଜଣ ସେମାନେ ବିପଦରେ ପଳେଇବେ। ସେଥିପାଇଁ ପରିବାରରେ ଶୈତାନ କହିବା ଦରକାର। ଜଣେ ଯଦି ଶୈତାନ, ତାକୁ ଯଦି ଶୈତାନ ନ କହିବେ, ସେ ଶୈତାନ ଏ ପ୍ରକାର ଖେଳିଯିବ, ପରିବାର ସମସ୍ତେ ଶୈତାନ ହେଇଯିବେ। କାହିଁକି? ତା ଉପରେ ପଦ ପଢ, କ'ଣ ଲେଖାଯାଉଛି? ପିତର କ'ଣ କହିଲେ? ହଁ।
ଏହି କଥା ସେ ସ୍ପଷ୍ଟ ରୂପେ କହିଲେ।
ଯୀଶୁ ସ୍ପଷ୍ଟ ରୂପେ କଥା କହିଲେ। କ'ଣ? ମତେ କଷ୍ଟ ହବ ଆଗକୁ, ମୁଁ କଷ୍ଟ ପାଇବାକୁ ଯାଉଛି, କ୍ରୁଶରେ ଚଢ଼ିବାକୁ ଯାଉଛି, ମତେ ଲୋକମାନେ ମାରିବେ। ଏ କଥା ଯୀଶୁ କହିଲେ। ସବୁ ଶିଷ୍ୟ ଅଛନ୍ତି, ସମସ୍ତଙ୍କୁ କହିଲେ। କାହାକୁ? ତମକୁ କେହି ମାରିବେନି, ମତେ ମାରିବେ। ମୁଁ କ୍ରୁଶରେ ଚଢ଼ିବି, ମତେ ସେମାନେ ଜୀବନରୁ ମାରିଦେବେ। ଏ କଥା ସ୍ପଷ୍ଟ ରୂପେ ଯେତେବେଳେ କହୁଛନ୍ତି, ପିତର କ'ଣ କହୁଛନ୍ତି?
ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନି ଯାଇ
ପିତର ତାଙ୍କୁ ଗୋଟିଏ ପାଖକୁ ଘେନିଗଲେ। ପ୍ରଭୁ ପଳେଇ ଆସିଲେ। ପ୍ରଭୁ ବି ଚାଲିଗଲେ। ବସ। ପ୍ରଭୁ ବି ଚାଲିଗଲେ। କାହିଁକି? ଆମର ପ୍ରଭୁ ସେ ପ୍ରକାର ପ୍ରଭୁ, ଯେ ଡାକିବ ସେ ଯାଆନ୍ତି, ଯେ ଖୋଜିବ ତାକୁ ଦେଖା ଦିଅନ୍ତି, ଯିଏ ପ୍ରାର୍ଥନା କରିବ ତାକୁ ଉତ୍ତର ଦିଅନ୍ତି, ଯିଏ ଯୋଉ ପ୍ରକାର ମନୋଭାବ ନେବ ତାକୁ ସେ ପ୍ରକାର ମନଟିଏ ଦିଅନ୍ତି, ଆଉ ଯିଏ ଜ୍ଞାନ ଖୋଜିବ ତାକୁ ଜ୍ଞାନଟିଏ ମଧ୍ୟ ଦିଅନ୍ତି। ଆଉ ପିତର ଯେତେବେଳେ ପ୍ରଭୁଙ୍କୁ ଡାକିଲେ, ଆଉ କେତେ ଜଣ ରହିଗଲେ? 11 ଜଣ ରହିଗଲେ। 12 ଜଣ ପ୍ରଭୁ ଅଛନ୍ତି, ଏକ 13 ଜଣ। ପିତର ତାକୁ ଭିଡ଼ି ନେଲେ ପାଖକୁ। ହଉ ଯା, ବୋଧେ ମଲେଇ ଫଲେଇ ଖାଇବାକୁ ଦେବ କି ଥଣ୍ଡା ଫଣ୍ଡା ପିଇବାକୁ ଦେବ। ଆମକୁ ବି ସେମିତି ଲୋକମାନେ ଡାକିନାହାନ୍ତି, ଆମେ ଚାଲିଯାଉ, ଯାହା ଦିଅନ୍ତି ଖାଇଦେଉ। ଆଉ ବେଳେବେଳେ ଏମିତି କଥା ଦିଅନ୍ତି ଯେ ଆମେ ପୁରା ପଳେଇ ଆସୁ, ଚିଡ଼ଚିଡ଼ ହେଇକି ଦୌଡ଼ିକି ପଳେଇ ଆସୁ। ଆଉ ପ୍ରଭୁ ଗଲେ, ଆଉ ପିତର ତାଙ୍କୁ ଡାକି ନେଇ କ'ଣ କହିଲେ? କ'ଣ କହିଲେ? ଅନୁଯୋଗ କରି କହିଲେ। ପିଟର ରିବ୍ୟୁକ୍। ଆଗେ ପିତର ଗାଳି ଦେଲେ। ରିବ୍ୟୁକ୍ର ଅର୍ଥ ତମେ ଦେଖିବ ଗାଳି ଦେବା, ଆଉ କିଛି ଲେଖା ହେଇନି। କିନ୍ତୁ ଆମର ପଣ୍ଡିତମାନେ ଯେଉଁମାନେ ବାଇବଲକୁ ଟ୍ରାନ୍ସଲେଟ୍ କରିଛନ୍ତି, ବ୍ରାହ୍ମଣ ଲୋକମାନେ, ପଣ୍ଡିତମାନେ ବହୁତ ଶୁଦ୍ଧ ଭାଷାରେ ଅନୁଯୋଗ କହିଛନ୍ତି। ଭଲ ଲାଗୁନି। ଯୀଶୁ ଯେଉଁ ପ୍ରକାର ପ୍ରେମମୟ, ଆଉ ତାଙ୍କୁ ଗାଳି ଦେଲେ ଏଟା ଭଲ ଲାଗିବନି। ଯୀଶୁ ଗାଳି ଦେଲେ, ସେଥିପାଇଁ ଲେଖିଛନ୍ତି, ଭଲ ଶୁଭୁଛି। କିନ୍ତୁ ଅରିଜିନାଲି ଲେଖାଯାଉଛି ରିବ୍ୟୁକ୍ ଏଇ ଶବ୍ଦଟା। ଆଉ ଯେତେବେଳେ ପିତର ଅନୁଯୋଗ କରି କହିଲେ, ଏ ପ୍ରକାର ନ ହଉ ପ୍ରଭୁ ତୁମ ପ୍ରତି, ସେତେବେଳେ ପ୍ରଭୁ ତାକୁ କହିଲେ, ଦୂର ହ ଶୈତାନ। ଶୈତାନ କହିବା କଥା ନା ନାହିଁ? ଯିଏ ପରିବାରରେ ଭୁଲ କରୁଛି, କହିବା କଥା ନା ନାହିଁ? କହିବା କଥା। ସେ ପାଳକ ପ୍ରଚାରକ ମାନେ ବୁଢ଼ା ହେଇଗଲେଣି, କିଏ କିଏ ମରିଗଲେଣି, କେତେବେଳେ ସେମାନେ ଶୁଣିବେ? ତେଣୁକରି ଜ୍ଞାନକୁ ଖୋଜିବା ଦରକାର ଛୋଟବେଳେ। ସେଥିପାଇଁ ଆମେ ସଣ୍ଡେ ସ୍କୁଲ କରୁ, ସେଥିପାଇଁ ଆମେ ଗିର୍ଜାରେ ଉପସ୍ଥାପନା କରୁ। ଆଉ ଯଦି ଶୈତାନକୁ ଶୈତାନ ନ କହିପାରିଲେ, ସେ ଶୈତାନ ଏତେ ଚାଲାକ, ସେ ଦୀପ୍ତିମୟୀ ବେଶ, ଦୂତର ବେଶ ଧରିବା ଲୋକ। ସେ ଶୈତାନ ଏତେ ଭୁଲେଇ ଦବ ଯେ ସମସ୍ତେ ସେଇ ମାୟାରେ ପାୟା ହେଇଯିବେ। ଯୋଉଥିପାଇଁ ଆଜିର ଏତେ ଅବସ୍ଥା। ଲୋକମାନେ କହୁଛନ୍ତି ଏମାନେ ଟଙ୍କା ଦେଇକି ଖ୍ରୀଷ୍ଟିଆନ କରୁଛନ୍ତି, ଏମାନେ ସାହାଯ୍ୟ କରି ଖ୍ରୀଷ୍ଟିଆନ କରୁଛନ୍ତି। ଲୋକମାନେ ସେଇ କଥା କହୁଛନ୍ତି। ଯେହେତୁ ଆମେ ଯେସାକୁ ତେସା, ଯିଏ ଆମକୁ ପରିବାରରେ ଏହା ଆରମ୍ଭ ହବ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମୋ ନିମନ୍ତେ, ସୁସମାଚାର ନିମନ୍ତେ ତୁମେ ଯିଏ କ୍ରୁଶ ବହନ ନ କରିପାରେ, ଅର୍ଥାତ୍ ଯିଏ ପରିବାରର ବୋଝକୁ ବହନ ନ କରିପାରେ, ଯିଏ ନିଜର ପିଲାମାନଙ୍କର ବୋଝକୁ ବହନ ନ କରିପାରେ, ସିଏ ମୋର ଯୋଗ୍ୟ ନୁହେଁ। କାରଣ କ'ଣ? ମୋର ସାନ ଝିଅ କ'ଣ ପଢୁଛି? +3 ପଢୁଛି। ଦିନେ ସକାଳେ ରାନ୍ଧୁଥିଲା, ତାକୁ ରାନ୍ଧିବା ଦାୟିତ୍ୱ ଦେଇଥିଲେ। ଏବେ ଛଡ଼େଇ ଆଣିଲି ତା ପାଖରେ। ମୁଁ କହିଲି, ତୁ ବାପା ତୁ ନା ହେଇଗଲା ଦେଖ, ତୁ ତୋର ଖାଲି ପାଠ ପଢ଼। ତୋ ଭଉଣୀକୁ ଯେମିତି ପାଠ ପଢ଼େଇକି ରାନ୍ଧି ବାଢ଼ି ଖାଇବାକୁ ଦେଇକି ପାଠ ପଢ଼େଇକି ଛାଡ଼ିଦେଲି, ସିଏ ଏବେ ଚାକିରି କରୁଛି, ତୁ ପାଠ ପଢ଼। କାରଣ ମୋତେ ପ୍ରଭୁ ସବୁ ଘଟଣାରୁ କଥା କୁହନ୍ତି। ପ୍ରଭୁ କହିଲେ, ଯଦି ସିଏ ରାନ୍ଧିବ, ସିଏ ସେ ପ୍ରକାର ହବାର କାରଣ ବି ଅଛି। ସେ ପ୍ରକାର ହେଲା ବୋଲି ମୁଁ ନୂଆ ପଦକ୍ଷେପ ନେଲି। ଆଉ ସିଏ ଯଦି ରାନ୍ଧିବ, ଯଦି ପରୀକ୍ଷାରେ ଭଲ କରିବ ନାହିଁ, କଥା ଆଉ ଥିବ ନା?
ବାପା ତାକୁ ରାନ୍ଧିବାକୁ ଦେଲା, ସିଏ ତାର ସେବା କଲା, ସେଥିପାଇଁ ପିଲାଟି ଖରାପ କଲା। ପ୍ରଭୁ ଚିନ୍ତା ଦେ ଘଟଣାରେ ପ୍ରଭୁ ମତେ କଥା କୁହନ୍ତି। ଆଉ ମୁଁ ସେଇ ଦିନଠୁ, ତା ପରଠୁ ମୁଁ କହିଲି, ମୁଁ ମୋର ସବୁ କଲି, ବାସ୍। କେବଳ ସେ ପୂର୍ବରୁ ଯାହା କରୁଥିଲା, ନାଇନ୍ଥ କ୍ଲାସରୁ ରୋଟିଟା କରିବ, ରୋଟି ହିଁ କରିବ। ଆଉ ତାକୁ ଯେତେବେଳେ ମୁଁ କଥା କଲି, ସେ କାନ୍ଦିଲା। ମୁଁ ଟିକେ ଗେଜ ଗେଜ ହେଲି। ମୁଁ କହିଲି, କ'ଣ କହିଲି ତୁ କାନ୍ଦିଲୁ? ଏ କାନ୍ଦିବାର କାରଣ କ'ଣ? ଶୈତାନ ଧରୁଛି। ଏ ପ୍ରକାର କହୁ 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 କହୁ, ହଉ ଠିକ ଅଛି, କାନ୍ଦିଲା ତ କାନ୍ଦିଲା, କାଲିଠୁ ଆଉ କାନ୍ଦିବନି, ହସିବ। ଆଉ ଆଜ୍ଞା, କାନ୍ଦିବନି, ହସିବ। ସେଇ ଦିନ ହିଁ ହସିଲା ଅଧଘଣ୍ଟା ପରେ। କେମିତି ହସିଲା? କେମିତି ହସିଲା? ମୁଁ କହିଲି, ଏରେ ଶୈତାନ, କାରଣ ଶୈତାନ ଶୁଣିଲେ ସମସ୍ତେ ରାଗିଯାଆନ୍ତି, କାନ୍ଦନ୍ତି ନା। ଶୈତାନ ମତେ କହୁଛୁ। ମୁଁ କହିଲି, ହରେ ଶୈତାନ, ତୁ ଏ ପ୍ରକାର ହଉଛୁ, ତ ମାମା ପରି ତୋର ଗୁଣ। ସେ ମତେ ଏଡ଼େ ଏଡ଼େ ଆଖିରେ ଅନେଇଲାଣି। ମୁଁ କହିଲି, ଆଉ ତ ମାମାକୁ ଶୈତାନ କହିଥିଲି, ତୁ ଏବେ କହୁନୁ, ଯାପେ ମାରିବି ଯେ କହୁନୁ। ଫେକିନା ହସିଦେଲା। ସେଦିନଠୁ ବାସ୍ ଗଲା କାମ ଚାଲିଲା। କିଏ ଶୈତାନକୁ ଆଜ୍ଞା ଦମନ କରିବା କୌଶଳ ଶିଖିବା ଦରକାର। କାହିଁକି ମୁଁ କହିଲି, ତ ମାମାକୁ ଏମିତି କହୁଥିଲି, ସିଏ ବି କହୁଥିଲା, ତୁ ବେଶୀ ଧାର୍ମିକ ଶୈତାନ, ତୁ ଶୈତାନ, ବୁଢ଼ା ଶୈତାନ, ସ୍ୱର୍ଗ ଯିବୁ ଯାବେ। ଆଉ ତୁ ବି କହୁନୁ। ବୁଝିଗଲା ନା? ଘରେ ସବୁ ଥିଲେ, ଘରେ ସବୁ ଜାଣୁଛନ୍ତି, ବୁଝୁଛନ୍ତି, ବୁଝିଗଲା। ଆଉ ଦିନେ ବାପା ଗାଳି ଦେଲେ ସେ ଆଉ କାନ୍ଦିବ ନା। ସ୍ତ୍ରୀକୁ ସିନା ମୁଁ ଜାଣିପାରିଲିନି, କାରଣ ତା ଘରୁ ସେ କେମିତି ବଢ଼ିକି ଆସିଲା ସେଇ ଅନୁସାରେ। ସେଥିପାଇଁ ଆମେ ଅନେକ ସ୍ତ୍ରୀଙ୍କୁ ଆମେ କଢ଼େଇ ନଉ ଆଜ୍ଞା, ବଢ଼େଇ ନଉ ଆଜ୍ଞା। ଏ ପ୍ରକାର କଥା ହୁଅ, ଆଉ ଆପଣ ଦେଖନ୍ତୁ ଆଗକୁ କ'ଣ ହଉଛି। ଅନେକ ସ୍ତ୍ରୀ ଲୋକମାନେ ଯେଉଁମାନେ ମୋର ବାକ୍ୟରେ ବିରୋଧ କରୁଥିଲେ, ରତ୍ନପ୍ରଭା ସ୍ୱାଇଁ ବୋଲି ଜଣେ ଅଛନ୍ତି, ବୟସ୍କ ଲୋକ, ତାଙ୍କର ପୁଅ ହେଉଛି ଡାକ୍ତର, ମିଲିଟାରୀ ଡାକ୍ତର। ସିଏ ଯେତେବେଳେ ପ୍ରାର୍ଥନା କଲେ ମୋତେ ଭଲ ଲାଗିଲାନି, ଆଉ ଥରେ ବାକ୍ୟ ଦେଲେ ମୋତେ ଭଲ ଲାଗିଲାନି। ମୁଁ ଆଗେ ସାମ୍ନାରେ କହିଲି ଆଉ କହିଦେଲି। ସେଇ ଦିନଠୁ 15-20 ଦିନ ସେ ଆଉ ଜଏନ୍ କଲେନି। ପୁଣି ମୁଁ କହିଦେଲି, ବୋଧେ ସେ ଜଏନ୍ କଲେନି ଏଥିପାଇଁ। ଏବେ ପ୍ରତିଦିନ ଜଏନ୍ କରୁଛନ୍ତି। ଆଉ ଆଜି ସକାଳେ ସବୁ ସରିଗଲା ପରେ, ଅଲେଖ ଭାଇ ନମସ୍କାର, ହୃଦୟ ଭାଇ ନମସ୍କାର। ଅଲେଖ ଭାଇ ନମସ୍କାର ନୁହେଁ, ହୃଦୟ ଭାଇ ନମସ୍କାର। ଏଟା କହିବା ପାଇଁ ଆଗୁଆ ଗୋଟେ ଯୋଡ଼ିଦେବେ। ଏଟା କ'ଣ ପାଇଁ? ବାକ୍ୟ କଥା କହିବ। ଶୈତାନକୁ ଯଦି ଯେସାକୁ ତେସା ନୀତିରେ ଆପଣ ଯଦି ଦମନ ନ କରିପାରିବେ, ଆପଣ ଅନେକ ଲୋକଙ୍କର ପ୍ରିୟ ହେଇପାରିବେ ନାହିଁ। ଆଉ ଶୈତାନ ସେମାନଙ୍କ ନିକଟରୁ ବାହାରି ଯିବ ନାହିଁ। ଶୈତାନ ସେମାନଙ୍କ ନିକଟରୁ ବାହାରି ଯିବାର ଅଛି, ତେବେ ଯାଇ ଆପଣଙ୍କୁ ସେମାନେ ପ୍ରେମ କରିବେ। ଦ୍ୱିତୀୟ ବିବରଣ 19 ପର୍ବ 20 ଆଉ 21 ପଢ଼। ସେଠି ଲେଖାଯାଉଛି, କ'ଣ ଲେଖାଯାଉଛି? ଦ୍ୱିତୀୟ ବିବରଣ 19 ପର୍ବ 20 21। ଏଇ ପ୍ରକାର ଭାବରେ ତୁମେ କ'ଣ କରିବ ନା, ଜଗତରେ ସଠିକ ବିଷୟକୁ ତୁମେ ଉପସ୍ଥାପନା କରିବ। କ'ଣ ଲେଖାଯାଇଛି?
ପୁଣି ଅବଶିଷ୍ଟ ଲୋକମାନେ ତାହା ଶୁଣି ଭୟ କରିବେ।
ଅବଶିଷ୍ଟ ଲୋକମାନେ ତାହା ଶୁଣି ଭୟ କରିବେ।
ଓ ସେହି ସମୟାବଧି ତୁମ୍ଭ ମଧ୍ୟରେ ଆଉ ସେରୂପ ମନ୍ଦ କର୍ମ କରିବେ ନାହିଁ।
ଆଉ ମନ୍ଦ କର୍ମ କରିବେ ନାହିଁ। ପରିବାରରେ ମନ୍ଦ କାହିଁକି ବଢି ବଢି ଆଗ୍ରାଭେଟ ହେଇକି କ୍ୟାନ୍ସର ହେଇଗଲା। ଯିଏ ଟିକେ ନୁଙ୍ଗୁରଉଥିଲା ପରିବାରରେ, ସେ ପାଞ୍ଚଟା ସ୍ତ୍ରୀ ଧରିକି ବୁଲୁଛି ବୁଢ଼ା କାଳରେ। ତାର ପିଲାମାନେ ସବୁ ଲଜ୍ଜା ପାଉଛନ୍ତି, କିଏ କିଏ ଫାଶୀ ନେଇକି ମରିଯାଉଛନ୍ତି। କିଏ କାହିଁକି ବାବୁ? ଏଇ ଯୋଉ ଟିକିଏ ମନ୍ଦତା ବଢି ବଢି ତାହା ଆଗ୍ରାଭେଟ ହେଇଯିବ। ଏ ପ୍ରକାର ତୁମେ ଶୈତାନକୁ ଦମନ କର, ଯଦ୍ୱାରା ସେ ସେଇଠି ଷ୍ଟପ୍ ହେଇଯିବ, ସେଇଠୁ ଆଉ ଉଠିବ ନାହିଁ। ନଚେତ୍ ପରିବାର ତୁମେ ଭୋଗିବ। କେବଳ ସିଏ ନୁହନ୍ତି, ପିଲାମାନେ, ନାତି ନାତୁଣୀମାନେ ଅନେକ। ଆପଣମାନେ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ, ଟିଭିରେ ସବୁ ଦେଖୁଛନ୍ତି। ଅନେକ ଯେ ପ୍ରକାର ଭୟ କରିବେ, ସେଥିପାଇଁ ତୁମେ କ'ଣ କାମ କରିବ? ତାପର ପଦଟି ପଢ଼।
ତୁମ୍ଭର ଚକ୍ଷୁ ଦୟା କରିବ ନାହିଁ।
ଦୟା କରିବ ନାହିଁ ତୁମର ଚକ୍ଷୁ। ତାପରେ?
ପ୍ରାଣ ପରିଶୋଧରେ ପ୍ରାଣ।
ପ୍ରାଣ ପରିଶୋଧରେ ପ୍ରାଣ।
ଚକ୍ଷୁ ପରିଶୋଧରେ
ଚକ୍ଷୁ ପରିଶୋଧରେ ଚକ୍ଷୁ।
ଦନ୍ତ ପରିଶୋଧରେ
ଦନ୍ତ ପରିଶୋଧରେ ଦନ୍ତ।
ହସ୍ତ ପରିଶୋଧରେ
ହଁ, ହସ୍ତ ପରିଶୋଧରେ ହସ୍ତ।
ପାଦ ପରିଶୋଧରେ ପାଦ ଦିଆଯିବ।
ମାନେ କାଟି ଦିଆଯିବ। ଯିଏ ତମକୁ ହାଣିଲା, ତମେ ତାର ଦିଟା ହାଣିଦିଅ। ଏଟା ପୁରାତନ ନିୟମରେ ଥିଲା। କିନ୍ତୁ ଆମେ ହାଣିବା ନାହିଁ ସିନା, କିନ୍ତୁ ପଦକ୍ଷେପ ନେବା। ତାର ପ୍ରଭୁ ଯୀଶୁ କ'ଣ କହିଲେ? ମାଥିଉ ତାର 5 ପର୍ବ 38 39। ମାଥିଉ ତାର 5 ପର୍ବ 38 39ରେ ପ୍ରଭୁ ଯୀଶୁ କହିଲେ, ତୁମେ ଶୁଣିଅଛ, ପୁରା କାଳରେ ଏଇ କଥା କୁହାଯାଇଥିଲା। କ'ଣ କୁହାଯାଇଥିଲା?
ତୁମ୍ଭେମାନେ ଶୁଣିଅଛ।
ଉକ୍ତ ଅଛି, ଚକ୍ଷୁର ପରିବର୍ତ୍ତେ ଚକ୍ଷୁ ଓ ଦନ୍ତର ପରିବର୍ତ୍ତେ ଦନ୍ତ। କିନ୍ତୁ ମୁଁ ତୁମମାନଙ୍କୁ
କିନ୍ତୁ ମୁଁ ତୁମକୁ କହୁଛି, ପ୍ରଭୁ ଯୀଶୁ କହୁଛନ୍ତି, ହଁ।
ଦୁଷ୍ଟର ପ୍ରତିରୋଧ କର
ଦୁଷ୍ଟର ପ୍ରତିରୋଧ କର ନାହିଁ।
ମାତ୍ର ଯେ କେହି ତୁମ୍ଭର ଡାହାଣ ଗାଲରେ
ଯିଏ କେହି ତୁମକୁ ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖେଇ ଦିଅ।
ତାହାକୁ ଅନ୍ୟ ଗାଲରେ
ଯିଏ ତୁମକୁ ପଛେ ଯିବାକୁ କହୁଛି, ତା ସାଙ୍ଗରେ ଦି ପଛ ଯାଅ। ଯିଏ ତୁମକୁ ଚାଦର ମାଗୁଛି, ଯୋଉଟା ଘୋଡ଼ି ହେଇଛ, ତାକୁ ଅଙ୍ଗରଖା ମଧ୍ୟ ଦେଇଦିଅ। ଏ କଥା ପ୍ରଭୁ କହିଲେ। ଏହାର ମାନେ କ'ଣ ଆଜ୍ଞା? ଏହାର ମାନେ କ'ଣ? ଏଇ ପ୍ରକାର ଆମେ ବୁଝିବାର ଅଛି। ତୁମେ ମୋ ନିକଟରେ ଆସ, ଦୁଷ୍ଟର ପ୍ରତିରୋଧ କର ନାହିଁ। ମୁଁ ଯେ ପ୍ରକାର କହିଲି, ଯୋଉ ପ୍ରକାର ସେମାନେ କଥା କହୁଥିଲେ, ମୁଁ ସେ ପ୍ରଭୁଙ୍କର ପାଦ ତଳେ ଆସ୍ତେ କି ସମର୍ପଣ କରିଦେଲି। ପ୍ରଭୁ, ସେମାନେ ଯୋଉ ପ୍ରକାର ଭାବୁଛନ୍ତି, କଥା କହୁଛନ୍ତି, ଆଉ ମୋ ଅନ୍ତରରେ ଯୋଉ ପ୍ରକାର କଥା ଅଛି, ଭାବନା ଅଛି, ଯୋଉ ପ୍ରକାର ଭାବରେ ତୁମର କାର୍ଯ୍ୟ ମୁଁ କରିଛି, ଏହାକୁ ତୁମେ ବିଚାର କର। ପ୍ରଭୁଙ୍କ ପାଖରେ ଛାଡ଼ିଦେଲେ ଆଉ ପ୍ରଭୁ ସଠିକ ଢଙ୍ଗରେ ସଠିକ ସମୟରେ ପରିପ୍ରକାଶ କରିବେ, ଯାହାକି ଆଜି ଆପଣ ଦେଖୁଛନ୍ତି। ଆପଣମାନେ ବସି ପ୍ରଭୁଙ୍କର ସେବା ପାଉଛନ୍ତି, ଆମେ ସେବା ଯୋଗେଇ ଦେଉଛୁ। ପ୍ରଭୁ ଏ ପ୍ରକାର କୁହନ୍ତି, ଶୈତାନକୁ ଆମେ ଶୈତାନ ଭାବରେ ତାର ପ୍ରତି ଜବାବ ଦେବାକୁ ହବ। ଯେସାକୁ ତେସା ନୀତିରେ ଗୋଟିଏ ଓଡ଼ିଆରେ କଥା ଅଛି, ଯେସାକୁ ତେସା, ହାରାମଜାଦାକୁ କୁରାଢ଼ି ପେସା। ଆମେ ସିଧାସଳଖ କୁରାଢ଼ି ନେଇକି ପେଶି ଦେବୁ ନାହିଁ। ଆମର ପ୍ରଭୁ ସେୟା ଶିଖେଇ ନାହାନ୍ତି। ମାତ୍ର ଆମର ପ୍ରଭୁ କହୁଛନ୍ତି, ମୋ ନିକଟରେ ଆସ, ସବୁ କଥା କହିଦିଅ, ସବୁ କଥା ଖୋଲି କହିଦିଅ, ଆଉ ମୁଁ ସଠିକ ସମୟରେ ସଠିକ ଢଙ୍ଗରେ ନିକାଶ ନେବି। ଏଠି ଜଣେ ବୋଉ ବସିଛନ୍ତି, ନା କହିବି ନାହିଁ, ବସିଛନ୍ତି, ଏବେ ବସିଛନ୍ତି। ତାଙ୍କର ଦେଢ଼ଶୁର, ତାଙ୍କୁ 70 ବର୍ଷରୁ ଅଧିକ ହେଲାଣି, ତାଙ୍କ ଦେହରେ ହାତ ଲଗେଇଦେଲେ, ବାଡ଼େଇଦେଲେ ଲୋକମାନଙ୍କ ଆଗରେ। ଆଉ ସିଏ ମୋତେ କହିଲେ, ଦେଢ଼ଶୁର ଯଦି ମୋତେ ବାଡ଼େଇ ଦେଇ ସାରିଲେଣି, ମୁଁ ନା ନାଇଁ ହେଇପାରିବନି, ନାଇଁ ହେଇପାରିବନି, କିଛି କୁହ ନା, ପ୍ରଭୁ ଦେଖ ଆଗକୁ କ'ଣ କରୁଛନ୍ତି। ଆମେ ଏଇ ପ୍ରକାର ଶିକ୍ଷା ଦେଉ ଆଜ୍ଞା। ଇଏ ହେଉଛି ଯେସାକୁ ତେସା ନୀତିରେ ଶୈତାନ ଦମନ କୌଶଳ। ଜଗତର ଢଙ୍ଗରେ ନୁହେଁ, ପ୍ରଭୁଙ୍କ ଢଙ୍ଗରେ ଆମେ ଏ ପ୍ରକାର ଭାବରେ ପଦକ୍ଷେପ ନେଉ। ଆଉ ଶୈତାନ ଦମନ ହେଇଛନ୍ତି ବୋଲି ଆଜି ଆପଣମାନେ ଏଠି ଆସି ବସି ଶୈତାନ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଆପଣମାନେ ପ୍ରସ୍ତୁତ ହେଉଛନ୍ତି। ଆଉ ଆଗକୁ ଶୈତାନ ହାରିବ, ପ୍ରଭୁଙ୍କ ନାମ ଉନ୍ନତ ହେବ। ବହୁତ ଧନ୍ୟବାଦ ଦେଲି ଆଜ୍ଞା। ପ୍ରାର୍ଥନା କରୁ କରୁ ଲତିକା ସାଗର ରେଭରେଣ୍ଡ, ତାଙ୍କୁ ପ୍ରାର୍ଥନା କରିବାକୁ ଦିଆଗଲା। ସେ ପ୍ରାର୍ଥନା କରୁ କରୁ ଏକଥା କହିଦେଲେ, ପ୍ରଭୁ, ବାକ୍ୟଦାତ୍ରୀ ଝିଅଟିକୁ, ତାର ଭଉଣୀକୁ, ତାର ବାପାକୁ ତୁମେ ଅନୁଗ୍ରହ ଆଶୀର୍ବାଦ କର, ଭବିଷ୍ୟତ ଉଜ୍ଜଳ କର। ମୁଁ ସେଇଠି କହିଲି, ମୋର ଆହୁରି ଭବିଷ୍ୟତ ଅଛି ନା? ମୁଁ ସଟ୍ କିନା ଧରିନେଲି ଆଜ୍ଞା, ପ୍ରଭୁଙ୍କୁ ଧନ୍ୟବାଦ ଦେଇଦେଲି। ତାମାନେ ଏ ଝିଅମାନଙ୍କ ସାଙ୍ଗରେ ବାପାକୁ ବି ତୁଳନା କରିଦେଉଛି, ମାନେ ମୁଁ ବି କ'ଣ ସେମିତି ନା କ'ଣ? ମୋର ଭବିଷ୍ୟତ ଆହୁରି ଅଛି, ହବାକୁ ଯାଉଛି, କେ ଜାଣେ? ପ୍ରାର୍ଥନା କରୁଛନ୍ତି କ'ଣ ଏମିତି ମୁଁ କହିଛି। ଶୈତାନକୁ ଦମନ କରିବାର କୌଶଳ। ଆଉ ଶୈତାନ ଦମନ ହେଲେ ଆପଣ ଜଗତରେ ଯାହା ମୁଁ କରୁଛି ତାହା ସବୁ ଠିକ କରୁଛି ବୋଲି ଏ ଲୋକମାନେ କହିବେ। ଏ ଲୋକମାନେ କହିବେ, ଯାହା ଯାହା କରୁଛି ଜଗତରେ ସବୁ ଠିକ କରୁଛି, କାରଣ ପ୍ରଭୁ ଯେସାକୁ ତେସା ନୀତିରେ ଆମକୁ ଶୈତାନକୁ ଦମନ କରିବା କୌଶଳ ଶିଖେଇଛନ୍ତି। ଆମେ ଶିଖିଛୁ, ଶିଖେଇଛୁ, ସେଇ ପ୍ରକାର ଭାବରେ ପ୍ରଭୁ ଅନୁଗ୍ରହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଭକ୍ତ ଲୋକମାନେ, ଆଚାର୍ଯ୍ୟ ଲୋକମାନେ, ସେ ରିଟାୟାର୍ଡ ହେଇଛନ୍ତି, ସେମାନେ ପ୍ରାର୍ଥନା କରୁଛନ୍ତି, ତାଙ୍କର ପ୍ରାର୍ଥନାର ଫଳ ଆମେ ପାଉଛୁ, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରୁଛୁ। ଆସୁ, ଶୈତାନ କୋଉମାନେ? ପରିବାରରେ, ମଣ୍ଡଳୀରେ ପ୍ରଭୁଙ୍କର ଶକ୍ତିଯୁକ୍ତ କଥା ବୁଝି ନପାରି ଭିନ୍ନ ମନୋଭାବ ଯେଉଁମାନେ ଧରନ୍ତି, ସେମାନେ ହେଉଛନ୍ତି ଶୈତାନ। ବୁଝିହେଲା ନା ଆଉ ଥରେ ରିପିଟ୍ କରିବି? I repeat. ପ୍ରଭୁଙ୍କର ଶକ୍ତିଯୁକ୍ତ କଥାକୁ ବୁଝି ନପାରି ଯେଉଁମାନେ ଭିନ୍ନ ମନୋଭାବ ଧରନ୍ତି, ସେମାନେ ହେଉଛନ୍ତି ଶୈତାନ। ପ୍ରଭୁ ଯୀଶୁଙ୍କର ଶକ୍ତିଯୁକ୍ତ କଥାକୁ ବୁଝିବାର ଅଛି, ହେଜ କରିବାର ଅଛି, ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବାର ଅଛି। ମୋତେ ଜଣେ ମୋର ନିଜର କହିଲେ, ତୁ ଚାକିରି କରିକି କ'ଣ କରିଛୁ କି?
ବୋଲେ ସତ ତ କିଛି କରୁନି, ସତ କିଛି କରିନି, କିଛି କରିନି। ପ୍ରଭୁ ମନେ ପକାଇଦେଲେ, ଆରେ ବାବୁ, ଏଠି କ'ଣ ସେଇଟା ଯୋଉଠି ଗୀର୍ଜା ହଉଥିଲା, ଯୀଶୁ ସମ୍ମିଳିତ ମଣ୍ଡଳୀ ଥିଲା, ସେ ଗାଁଟା ନାଁ କ'ଣ? ନୂଆ ସାହି। ପ୍ରଭୁ ମନେ ପକେଇଦେଲେ, କିଛି କରିନୁ, କହିଦେଲୁ, ହଁ ମାରିଦେଲୁ। ନୂଆ ସାହିରେ ଗୀର୍ଜା କରିନୁ, ଯୀଶୁ ସମ୍ମିଳିତ ମଣ୍ଡଳୀ। ଏବେ ଯୀଶୁ ନାଁ ନାହିଁ ରେ ବାପା, ଦେଖିବ ଯାଅ, ଯୀଶୁ ସମ୍ମିଳିତ ମଣ୍ଡଳୀ ନାହିଁ, କାରଣ ଆମେ ନାହୁଁ। ଆମେ ନଥିଲେ ଆଜ୍ଞା ରହିବନି, ଯୀଶୁ ନା ଉଠିଯିବ କୁଆଡ଼େ। ଆଉ ମନେ ପକେଇଦେଲେ, କନ୍ଧମାଳ ଚକାପାଦ ନନ୍ଦିନୀରେ ସେଠି ପ୍ରତିଷ୍ଠା କରିଛୁ ଇମାନୁଏଲ, ତୋ ନାଁ ଲେଖାଯାଇଛି, ପ୍ରତିଷ୍ଠାତା ହୃଦୟ ରଞ୍ଜନ ରାव। ସେଟା ଭୁଲିଗଲୁ, କହିଦେଲୁ ଶୈତାନ ଆଗରେ, ଶୈତାନ ଆଗରେ କହିଲୁ ହଁ କିଛି ସରେଣ୍ଡର ହେଇଗଲୁ, ହଁ ଭୁଲ ହେଇଯାଇଛି, କହି ତ ପାରିବୁନି। ଆଉ କ'ଣ ଏବେ ସେଇଟା ଦୁଇଟା ନୁହେଁ। ସିଏ ଯେତେବେଳେ ମୋତେ କହିଲେ କ'ଣ କରିଛୁ କି, ସେତେବେଳେ ଏ ଦୁଇଟା ପ୍ରଭୁଙ୍କର ସେବା କରାଯାଇଥିଲା, ସେବା ପାଇଁ ଗୃହ। ଏଇଟା ସେମାନେ ବୁଝିପାରିଲେନି ପ୍ରଭୁଙ୍କର ଶକ୍ତିଯୁକ୍ତ କାମକୁ। କହିଲେ କ'ଣ କରିଛୁ? ଏବେ ପ୍ରଭୁ କ'ଣ କରିଛୁ ଦେଖେଇଲେ, ନିଜର ନୁହେଁ। ଆପଣମାନେ ଶୁଣୁଥିବେ, ଗତକାଲି ଆଉ ଜଣଙ୍କର ଘର ତିଆରି ହେଇଗଲା, ଛାତ ପଡ଼ିଗଲା। ମୁଁ କହୁଛି ପ୍ରଭୁ ବୋଧେ ଏଇ ପ୍ରକାର ଶୈତାନକୁ ଶୈତାନିଆ ଢଙ୍ଗରେ ଯେସାକୁ ତେସା ନୀତିରେ ମୋତେ ବ୍ୟବହାର କରୁଛନ୍ତି, ମୁଁ ଜାଣିନି ହଠାତ୍। ସେଥିପାଇଁ କହିଲି, ଥରେ ଯାଇଥିଲି ବନ୍ଧ ବସା ବୋଲି, ତମେ କ'ଣ ବନ୍ଧ ବସାଅ କି ମାନର ସ୍ତ୍ରୀ କହିଲା, ମୁଁ ବନ୍ଧ କିଛି ବୁଝିପାରିଲି। ସେ ବନ୍ଧ ଅର୍ଥାତ୍ ତାଙ୍କ ଘର ତିଆରି କରିବାରୁ ବୋଧେ ପୂଜାପୂଜି କରିକି ସେ ନାଲିଆ ପତାକା ବୋଧେ କରୁଛନ୍ତି ନା କ'ଣ, ଏଇଆ ହେଇଥିବ, ମୁଁ ବୁଝିପାରିଲିନି, ମୁଁ ବୁଝିପାରିଲିନି ଟୋଟାଲ। ତାପରେ କାଲି ଛାତ ସରିଲା ପରେ ଯାଇ, ପ୍ରବଳ ଖରା, ପାଣିପାଗ ବିଭାଗ କ'ଣ କହିଥିଲା? ହଁ, ଅତିରିକ୍ତ ବର୍ଷା ହବ, ପ୍ରଭୁ ଛାତଟି ପଡ଼ିବ। ଆଉ ପ୍ରଭୁ ଚାହିଁଲେ ତୁ ରହିବୁ, ତାପରେ ଛାତ ପଡ଼ିବ। ଦେଖୁଛନ୍ତି, ଯେସାକୁ ତେସା ନୀତିରେ ଶୈତାନକୁ ଦମନ ନ କଲେ ପ୍ରଭୁ ଗୌରବ ନେଇପାରିବେନି, ମହିମା ନେଇପାରିବେନି। ଆସନ୍ତୁ ପ୍ରିୟମାନେ, ଆମେ ପ୍ରଭୁ ଯୀଶୁ ଯୋଉ ପ୍ରକାର ତାଙ୍କର ପ୍ରିୟକୁ କହିଲେ, ଆମେ ଆମର ପ୍ରିୟ ଯେଉଁମାନେ, ଆମର ପିଲାମାନେ ପ୍ରିୟ, ତାଙ୍କୁ କହିବା। ଯଦି ଶୈତାନିଆ କାମ କରୁଛି, ଯାଇ ଶୈତାନ ବୋଲି, ଯୋଉ ପ୍ରକାର ଆପଣମାନେ ଶୁଣିଲେ। ଯଦି ସ୍ତ୍ରୀ ଭୁଲ କରୁଛି, ଶୈତାନ ବୋଲି କହିବା। ବାପା ମା ଭୁଲ କରୁଛନ୍ତି, ଶୈତାନିଆ କାମ କରନି ବୋଲି କହିବା। ସ୍ୱାମୀ ଯଦି ଭୁଲ କରୁଛି, ବହୁତ ଭଲରେ ଆମେ କହିଦେବା, ତୁମେ ଶୈତାନର ପରିକା ହଉଛ, ମୋତେ କାହିଁକି ଏ ପ୍ରକାର ଲାଗୁଛି? ମାରୁ ସେ ଦି ଚଟଣି ମାରିବ ତ ଆଉ କେତେ ମାରିବ? ମାରି ମାରି ମାରିଦେବନି ତ? ମାରିଦେଲେ ଜେଲରେ ରହିବ, କ'ଣ ହେଲା? ତମେ ମରିଯିବ, ସବୁ ଯିବ, କିଛି ଅସୁବିଧା ନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଯେସାକୁ ତେସା ନୀତି ଆପଣେଇବା, ଶୈତାନକୁ ଦମନ କରିବା, ପ୍ରଭୁଙ୍କ ନାମକୁ ଉନ୍ନତ କରିବା, ତେବେ ଯାଇ ଯୀଶୁଙ୍କର ମହାନାମ ଘୋଷଣା ହେବ, ପ୍ରଭୁ ଗୌରବାନ୍ୱିତ ହେବେ। ଆସୁ ଆମେମାନେ ନିଜ ନିଜକୁ ପ୍ରଭୁଙ୍କର ପାଦ ତଳେ ସମର୍ପଣ କରି ପ୍ରାର୍ଥନା କରିବା।